Good morning.
High ସାଙ୍ଗମାନେ।
ହଁ, ଆଉ ଆଜି କ'ଣ କ'ଣ ସବୁ କରୁଛ, କ'ଣ ରୋଷେଇ ଶାଳ ଚାଲିଛି? ଆଉ welcome କର ଆଜି ବ୍ଲଗ୍ର, ଆଉ ବ୍ଲଗ୍କୁ welcome କରିବନି?
ୟୁଟ୍ୟୁବ ଚ୍ୟାନେଲ ସାଙ୍ଗ।
ହଁ, କହୁନ। Hi friends, good morning, welcome back to my YouTube channel. ହଁ, ଚ୍ୟାନେଲର ନାଁଟା କହିଦିଅ। ସୁନ୍ଦରିଆ ଚେହେରାରେ, ସୁନ୍ଦରିଆ ପାଟିରେ, ସୁନ୍ଦରିଆ ଶବ୍ଦରେ ଗୋଟେ ଆମ ଚ୍ୟାନେଲର ନାଁ।
ଫ୍ୟାମିଲି।
ବ୍ଲଗ୍ସ, ଦି ଭାରତୀୟ ଫ୍ୟାମିଲି କହିଦିଅ। ଆମ ଚ୍ୟାନେଲ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସକୁ ଆଜି ଦେଖ।
କରୁଛୁ।
ଚାଲ, ରେଡ଼ି କର ତମର ଆଇଟମ୍, ମୁଁ ଦେଖାଉଛି। କ'ଣ ଗ୍ୟାସ୍ ଜଳୁନି? Good morning.
Good morning, very good morning.
ଇସ୍। ଆଉ କ'ଣ ଆଜି ଜଳଖିଆରେ କ'ଣ ଚାଲିଛି?
ଏଇଟା ନୂଆ ପ୍ରକାର ଆଇଟମ୍।
କ'ଣ ଗୋଟେ ପିଠା ଗୋଟେ ଗ୍ରାଇଣ୍ଡିଙ୍ଗ, ପିଆଜ ଫିଆଜ ଲଙ୍କା ଫଙ୍କା ପଡ଼ିକି ଗୋଟେ ପିଠା ଗୋଟେ ରେଡ଼ି ହେଇଯାଇଛି। ତାୱା ଫାୱା ପଡ଼ିଛି। ଏଇଟାରେ କ'ଣ ଚାଲିଛି?
ଏଟା ପୋଡ଼ ପିଠା।
ପୋଡ଼ ପିଠା।
ନାଇଁ, ପୋଡ଼ ପିଠା ନାଇଁ।
ସିଏ ଗୋଟେ ପୋଡ଼ ପିଠା ଟାଇପ୍ର।
ରେସିପି।
ହଁ, କି ପିଠା? ତ ତା ଦାଦା ବଡ଼ବାପା ପୁଅ କିଏ ପୋଡ଼ ପିଠାର। ପୁରା ପିଆଜ ଫିଆଜ ପଡ଼ିକି ହେଇଛି, ଆପେ ଆପେ ହେଇଛି।
ପକେଇନି ଆଉ। ନାଇଁ।
ହେଲା, ନିଅ ନିଅ, ଗୋଡ଼ ନିଅ। ରେଡ଼ି। ସକାଳୁ ସକାଳୁ ଜଳଖିଆ ହେଇଗଲାଣି ଆଉ ମାଡ଼। ଆଉ ଡିଷ୍ଟର୍ବ କରୁଛି ସକାଳୁ ସକାଳୁ ମୁଁ ଆସିକି ରୋଷେଇ ଶାଳରେ। ଗେଲି ପୁରା ବ୍ୟସ୍ତ ଅଛନ୍ତି। ଏଇଟାରେ ସ୍ପେଶାଲ କି ପିଠା ହେଇଛି? ଓହୋ, କେକ୍।
ଖାଇବା ହେଇନି ଆହୁରି।
ହେଇଯାଇଥିବ ନା?
ହେଇନି।
କାଇଁ, ହେଇଗଲାଣି, ହେଇଗଲାଣି। ହଁ, ପୁରା ବାସ୍ନା ମସ୍ତ ହଉଛି। ହେଇଗଲାଣି ନା କମ୍ପ୍ଲିଟ୍? ଆଜି ସକାଳୁ ସକାଳୁ ଗୋଟେ କେକ୍ ୟା ପୋଡ଼ ପିଠା କ'ଣ ଗୋଟେ ପିଠା କରି କରି ଗୁନଗୁନ ନଉଛ। ଏଇଟା କାଟା ହବନି କି?
ଏଇଟା କଟା।
ପୋଡ଼ ପିଠାର ଭାଇ ହେଇଛି, ଦାଦା ବଡ଼ବାପା ପୁଅ। ଗୋଟେ ବାସ୍ନା ହଉଛି। ଏଇଟା ନ ଦେଖିକି ଏ ପିଠା ତମେ ଜଟଉଛ କି ସକାଳୁ ସକାଳୁ ହଜବେଣ୍ଡକୁ? ହଁ, ଇଡଲି ଇଡଲି କାହିଁ ଦିଅ ଟିକେ ଖାଇଦା। ମୁଁ ତ ଗାଧେଇନି ବୋଲି ମୋ ମୁହଁ ଦେଖଉନି ମୁଁ। ଯେତିକି ଦଉଛନ୍ତି ବାବାରେ, ଏତିକି ଟିକେ, ଏତେ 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 ପିଠା କରୁଛନ୍ତି, ମତେ ଆଣିକି ଏତିକି ଟିକେ ଦଉଛନ୍ତି। ଏ ହେ, ବଢିଆ ହେଇଛି। ଚିନି ପଡିଛି।
ମୁଆଁ ପିଠା ହେଇଛି ହେ।
ହୁଁ, ମୁଆଁ ପିଠା।
ମୁଆଁ ଯେ ସବୁ ଗାଇଡ କରାହେଇଛି, ଚାଉଳ ଚୁନା।
କୁଆଡୁ କୁଆଡୁ ସବୁ ଇନୋଭେଟିଭ ଆଇଡିଆ ନେଇକି ଆଇଛ। ମୁଆଁ ଯାକ ବଳିଥିଲା, ସେ ମୁଆଁକୁ ଗ୍ରାଇଣ୍ଡିଙ୍ଗ କରିକି ନାନୀ ପିଠା କରୁଛ କିଲୋ? ଓ ସୋରା, ଇଏ ସବୁ ଇଏ ହେଇଗଲା, ସାପୁଲିଆ ହେଇଗଲା ବେଳକୁ ସେ ସବୁ କରିକି ପିଠା କରିଦେଇଛ ଆଉ। ହଁ, ସେଇଟା ସବୁ ଗ୍ରାଇଣ୍ଡିଙ୍ଗ କରିକି ଲଙ୍କା ପିଆଜ ପଡ଼ିକି ଗୋଟେ ମସ୍ତ ଆଇଟମଟେ ହେଇଛି। ପୁରା ଇନୋଭେଟିଭରେ କରିଛନ୍ତି ଆଉ ଭଲ ଟେଷ୍ଟ ଅଛି, ମାନିବାକୁ ପଡ଼ିବ। ଇସ୍, ସତେ କି ପନ୍ଦରାର ବୋଉ କି? କାହିଁ ଦିଅ ଗୋଟେ ଦିଟା ବଜେଇଦବା।
ଗାଁରେ ମତେ କଣ ସମସ୍ତେ ଚିହ୍ନି ପୂଜା ପୂଜା ଡାକୁଛନ୍ତି।
ଆଉ ଫେମସ୍ ଲୋକ, ଆରଥର ଇଲେକ୍ସନ ଛିଡା ହବ କି? ଚିହ୍ନିଦେଲେ ଭଲ ନା ଲୋକ ଆଉ।
ଆଉ କରିନି ନା କରିନି।
ସେଇଟା ମୁଁ କହିପାରିବି। ସମସ୍ତେ ଖାଇବେ ଯଦି ତମର ପିଠଉ ଥିବ ଯଦି ତମେ କରିବ, ନହେଲେ ନାହିଁ। ମୁଁ ତ ଏଠୁ ଠିକ ଗୋଟେ ଖାଇବି, ମୁଁ ଆଉ କଣ ଖାଇବି ନା କଣ? ଚାଲ, ଏଠୁ ଖାଇକି ଆଜି ଦିନରେ ଆରମ୍ଭ କରିବା ଆଉ।
ଜୟ ମା।
ନେଲ, ତୋ ବୋଉ କରିଛି ଗୋଟେ ନୂଆ ପ୍ରକାର ପିଠାଟା, ଖା ତୁ ଖା। ଆହୁରି ଅଛି, ମୁଁ ଖାଇନି କି? ତୁ ଖା, କି ନାଗୁଛି କହୁ। ତୁ ଖାଉନୁ, କେମିତି ଲାଗୁଛି? କେମିତି ଲାଗୁଛି ଲୋ? କାଇଁ କହୁନୁ?
ପିଆଜ ମିଆଜ ପକେଇଛ ଆଉ।
ସ୍ୱାଦ ହଉଛି ନା?
ସ୍ୱାଦ ହବନି, ପିତା ଲାଗିବ।
ତୁ କହୁନୁ, ପିତା ଲାଗୁଛି ନା ସ୍ୱାଦ ଅଛି ନା କଣ? ସ୍ୱାଦ।
ସ୍ୱାଦ ହବନି ରେ, ପିତା ଲାଗିବ। ଆଉ ଟିକେ ଲୁଣ ପକା।
ଆଉ ଟିକେ ଲୁଣ ପଡେ, ଟିକେ ମିଠା ହେଇଯାଇଛି। ଆଉ ଏଇଟା ଗଧୁଣ୍ଡା ହେଲା, ଏଇଟା କିଛି ଆଉଛି ଲୋ? ନାଇଁ ଲୋ, ହେଇଛି ଯେ ଏଇଟା ମୁଆଁରେ ତିଆରି ହେଇଛି ତ ମିଠା ହେଇଯାଇଛି ହେଲା।
ସେଥିପାଇଁ। ହଁ, ହଉ ଚାଲ, ରେଡ଼ି, ମୋତେ ଦିଅ। କ'ଣ କେତେ ବଡ଼ି ଛଣା ହେଇଛି ଆଜି, ଗଦା ହେଇଯାଇଛି ବଡ଼ି ବଡ଼ି ବଡ଼ି। ଆଉ ଏପଟେ ଏଇଟା କ'ଣ ଛୁଙ୍କ ଗୋଟେ ପକା ହେଇଛି। ଆଉ ଏପଟେ
ଆଉ କଣ ଦହି କଡି।
ଘାଣ୍ଟି ଛିଡ଼ିବନି ତ? ଏଟା ଦହି ବେସନ ପଡ଼ିକି କ'ଣ ଗୋଟେ କଡ଼ି ହେଇଛି। ଆଇନେ ଏ ଛୁଙ୍କଟା ପଡ଼ିଗଲେ ପୁରା ଖାଇବାଟା ଜମିଯିବ, ଜାବ ବାହାରି ପଡ଼ିବ। ଆଉ ତୋର ଆଉ ତୋର।
କାର? ଆଉ ତୋର କଣ?
ନା, ହଁ।
ମୋର ଭାରି ପଡିବ।
ମ୍ୟାଡ଼ାମ ତ ଆଗିତିରେ ଖାଇଥାଉ। ଆମ୍ବିଳି ପଳେଇଛି ତ ଉପରକୁ, ଆଇଲେ ତାର ମ୍ୟାଡ଼ାମର ହେଲେ ଜାବ ନିଗିଡ଼ି ଯିବ। ଆଉ ପୂଜାରାଣୀର।
ବାବୁ ଗୋଟେ ଗୋଟେ ବଡ ବାଲି।
ହଁ। ବାଲି, ମୋ ଭାଗୁ ବାଲି ଯେମିତି ନ ପଡୁ।
ଏଇ ଦାନ୍ତି ଭିତରେ ଆଗା ଆଉ ଗୋଟେ ଖୁଦରେ ହଉନି ବାବୁ।
ଯା ବଇଥା। ଆଜି ତୁ କହୁବୁ ତୋର କେମିତି ଇନସିଡେଣ୍ଟ ହେଇଥିଲା, କଣ ହେଇଥିଲା ବାହାଘର ପୂର୍ବରୁ।
ତୁ ଆଉ କଣ?
ଆଜି ଖାଇସାରିଲେ ନାନୀ ତାର କହିବ କେମିତି କେମିତି କଣ ହେଇଥିଲା। ସେ ତୁ ଆସୁ ନ ଆସୁ, ତୁ ଟିକେ ଟିକେ କହିଦେ, ମୁଁ କହିଦେ ତୋର କେମିତି କଣ ସେ ବାହାଘର ପୂର୍ବରୁ ନିଆଁ ଲାଗିଥିଲା। ନାନୀ ଆଜି କହିବ।
ନିଆଁ ତା ସେ ଲାଗିଲା।
ତୁ ହଉ, ତୁ କହୁ କେମିତି କଣ ଘଟିଥିଲା କଣ, ତୁ କହୁ, ମୁଁ କହିବି ହେଲା।
ଲଗେଇଲେ ସେଟା ମୁଁ ତତେ
ଖିଆ ସରୁ, ତାପରେ ଦେଖିବା। ଏବେ ଟିକେ ଟିକେ ଭଲ ହେଇଯାଇଛି ତ, ଟେମ୍ପର କାଟୁଛି। ଆଉ ସେତେବେଳେ କହିଦେ ତା ପଚାରିଲେ।
ସେତେବେଳେ କହିଲୁ।
ଏବେ କହୁ, ଏବେ ନହେଲେ ହାତ ଟିକେ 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 ପୋଡି ଯାଇଛି ହାତ ଯାକ। ଆଉ କେମିତି କଣ ନିଆଁ ଲାଗିଥିଲା ସେ କହିବ ପରେ, ଆମର ଖିଆ ପିଆ ସରୁ ତାପରେ କହିବ ହେଲା। ଆଜି ଏମିତି ଗୋଟେ ଆଇଟମ ହେଇଛି, ଦେଖିବ ତମ ଜାବ ନିଗିଡ଼ି କଣ। ହଁ, ଦେଖିବ ବୋଲେ ତ ଜାବ ନିଗିଡ଼ିବ। ଆଉ ଜାଣିଛ କି ଆଇଟମଟା? ଭୋକ କଲାଣି ଯେ ଆମ ଘରେ ଦିଆ ହଉନି ଯେ ମହାଶୟ ମୁହଁ ଶୁଖିଗଲାନି ଦେଖ।
ହଁ, ମୁଁ ତ ମୁହଁ ଧୋଇଯାଇଛି ଆଉ।
ଆଉ ମୁହଁ ଧୋଇଲେ ନକରୁ ମୁହଁ ଶୁଖି ଯାଉଛି। ଏଇଟା କଣ ଦେଖିବା କୁହ, କହୁନ କୋଉଥିରେ ହେଇଛି? ହଁ।
ଦହିରେ ହେଇଛି।
ଦହିରେ ଜାଣିଦେଇଛି ତେଲ।
ଦେଖିଛେ।
ଭାତ, ଇଏ କଡ଼ି, ଇଏ ବଢ଼ି।
ନାଇଁ, ଦରକାର ନାହିଁ।
ଇଏ ରହିଲା ବଢ଼ି, ମୂଳା ବଢ଼ି। କଣ ତମକୁ ଦିଆହଉନି ଆହୁରି ଖାଇବାକୁ? ଜାବ ନେଇଗଲାଣି ନା? ଦହି ଦେଖିକି। ହଁ, ନିଜେ ବାଢ଼ିବ ତ ଖାଇବ, ନହେଲେ ଉପାସ ହେଲା ନା। ମୁଁ ମହାରାଣୀ ବା, ନିଜେ କରିବ ଖାଇବ। କି ହସ! କଣ ଆଳୁ ସିଝି ନାହିଁ ରେ?
ସିଝିନି କି ଆଳୁ? ସେଟା ବଡ଼ିଟା ଧରି ଆଳୁ ସିଝିନି।
ବଢିଆ ହେଇଛି କଡ଼ିଟା, ମଜା ଲାଗୁଛି।
ଭଲ ଅଛି।
ବିଟ୍ ଲୁଣ ପଡ଼ିଲା ପରେ ଟିକେ ସାଇଜ ଲାଗିଲା। ବଢିଆ ହେଇଛି। ତମେ ଖାଉନ?
ଆଳୁ ଖାଉନି ସେତୁ।
ମଜା ହେଇଛି, ଖାଉନା?
ଦହି ନାଙ୍ଗୁନା ଖାଲି ତା।
ଖାଉନା? ହାପୁଡ଼ି ବାବା, ଜାବ ନେଗିଲାନି ଦହି ଦେଖିକି। ଆଉ ଛାଡ଼ିବେନି ସେଇଟା, ଆଉ ଭାତ ଖାଅନି, ସେଇଟା ଖାଇଦିଅ। ପିଇ ଦଉନ ଗୋଟେ ଥରେ।
ପାଣି ପିଇବୁଲି ସେତୁ।
ପିଇଦିଅ, ପିଇଦିଅ।
ନୁନ ବାପା।
ଦେଖ ଦେଖ, ସେଇଟା ଆଉ ଭାତ ଯିବନି।
ଟୋପା ନାହିଁ।
ହଉ।
ଦୋଷ ଗାରେ।
ସୋ ଫ୍ରେଣ୍ଡସ୍, ଇଭିନିଂ ଦେଖନ୍ତୁ ଗେଲି, ଗୁଡ୍ ଇଭିନିଂ। ଆଜି ଟିକେ ଖାଇଲା ଟିକେ ମନ ଦୁଃଖ ହେଇଯାଇଥିଲା ତ, ସେଥିପାଇଁ ତାଙ୍କ ପସନ୍ଦରେ ଆଜି ଟିକେ ଚାଲିଛି। ଆଉ କ'ଣ ଚାଲିଛି ଦେଖନ୍ତୁ। ତ ଆଜି ଖାଇଲା ତାଙ୍କର ଟିକେ ବହୁତ ଟେଷ୍ଟ ହେଲାନି କ'ଣ, ଟିକେ ମନଟା ଶୁଖି ଯାଇଥିଲା ଆଜି। ଏବେ ହସ ହସ ଖିଲି ଖିଲି ବାହାରିଛି। ଆଉ କିନ୍ତୁ କ'ଣ ସ୍ପେଶାଲ ଆଇଟମଟା ମୁଁ ଦେଖୁଛି। ତାପରେ ମଝିଆ ନାନୀ ବି ଆମେ ଦହି ଫହି ଖାଉଛୁ ଯଦି, ତାର ତ ସେ ଇଏ ସେ ନିଆଁରେ ଟିକେ ପଡ଼ିଯାଏ, ତାର ସେ ଘା ଟିକେ ଟିକେ ଭଲ ହେଇ ଆସିଲାଣି ସେଥିପାଇଁ। ଆଉ ସିଏ ତ ଦହି ଫହି ସବୁ ଖଟା ଖାଉନି। ତାଙ୍କର ବି ଆଜି ମନଟା ଶୁଖି ଯାଇଥିଲା, ସେଥିପାଇଁ ଗୋଟେ ଦୁଇ ଜଣଙ୍କ ପାଇଁ ସ୍ପେଶାଲ ଆଇଟମ୍ ହେଉଛି। ସତ ତ? ଆଉ ସେ ସ୍ପେଶାଲ ଆଇଟମଟା କ'ଣ ଦେଖନ୍ତୁ, ଚାଲିଛି ଚିକେନ ପକୋଡ଼ା। ପକୋଡ଼ା ପୁରା ମ୍ୟାରିନେଟ୍ ହେଇକି ଅଛି। ଆଉ ଆମର ଗେଲି ହାତ ହେଇକିରି ଅଛନ୍ତି, ମାନେ ସ୍ପେଶାଲ କାରିଗର। ଫାଷ୍ଟ ଟାଇମ୍ ବି କରୁଛନ୍ତି, ଶିଖିନାହାନ୍ତି। ଆଉ ସିଏ ଆଗରୁ ଆସୁଥିଲା।
ମସ୍ତ ହେଇଛି। ସୁପର ହେଇଛି।
ହେଲେ ସ୍ପେଶାଲ ତମର ଛାଡ଼ିବା କଥା, ଶାଶୁ ଘରେ ଗେଲି କଲେ ପ୍ରଥମ ଥର ଚିକେନ ପକୋଡ଼ା। ଆଉ ତ ଟିକେ ଦେଖାଇନି, ଖାଲି ଏତିକି ରହିଛି। ୟମି ହେଇଛି, କ'ଣ କହୁଛ ମାଡ଼? ତ ସାଙ୍ଗମାନେ, ସତରେ ବହୁତ ସ୍ମେଲ୍ ଆଇଲାଣି, ବଢ଼ିଆ ହେଇଛି। ଟିକେ ବାହାର କରିବା, ଦେଖିବା। ଏପଟେ ତାଙ୍କେ ମାନେ ଗେଲି ପକଉଛନ୍ତି, ଆଉ ମୁଁ ଟିକେ ତାକୁ ଟିକେ ସାଇଜ୍ କରୁଛି। ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନାଗି ପଡ଼ୁଛୁ। ଆଉ ସେପଟେ ଯାହା ରୋଷେଇ ହେଉଛି ଖାଇବା, ନାନୀ ହେରିକା କାଠ ଚୁଲି ରୋଷେଇ କରୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଏପଟେ ଆଇଟମ୍ କରୁଛୁ। ଆଉ କହି କହି ଯାବ ନେଇଗଲାଣି। ତମର ବି ଦେଖ ଦେଖ, ତମର ହେଲେ ଦେଖ, କାହିଁ ଅନେଇକି ରହୁଛି ଦେଖିଆ। ଏ ଜାବ ପକେଇଦବା ରେ। ଚାଲ, ହେଇଗଲାଣି, ତୁମ ବାହାର କରିଦଉଛି। ହେଇଗଲାଣି ତ? ହୁଁ, ରେଡ଼ି। ପକା। ତଡ଼ାଡ଼ୁ ପକେଇ ପକେଇ ଚାଲ। ମୁଁ କହି କହି ଦଉଛି ଆଉ ଗେଲି କରି କରି ଯାଉଛନ୍ତି। ହାତ ଲାଗିଯିବାର ସମ୍ଭାବନା ଅଛି ତ, ନୂଆ ନୂଆ ବୋହୂ ନା, ତ ସବୁବେଳେ ସତର୍କ କରିକି ସବୁ କରିବାକୁ ପଡ଼ିବ। ତ ନୂଆ ନୂଆ ଆସିଛନ୍ତି, ସବୁ କିଛି କହିବାକୁ ପଡ଼ିବ, ତିଆରିବାକୁ ପଡ଼ିବ। କାହିଁକିନା ଜଣେ ଭାଇ ବି କମେଣ୍ଟ କରିଥିଲେ, ଭଉଣୀ ବି କମେଣ୍ଟ କରିଥିଲେ, ତମେ ତାଙ୍କୁ ଶିଖାଅ ଆଉ ତମେ ତାଙ୍କୁ କ୍ରିଟିସାଇଜ୍ କରୁଛ, ମଜା କରୁଛ, ସେଥିପାଇଁ। କର। ଚାଲିଛି ଚିକେନ ପକୋଡ଼ା ପାର୍ଟି।
କଲେଜ ଥିଲା କି? ହୁଁ, ସେ ଅଲଗା କଲେଜ।
ମାନେ ରାତି 9ଟା ବେଳକୁ ଦୁନିଆରେ କେମିତି ପକୋଡ଼ା ପାର୍ଟି କରି ଖାଉନଥିବେ। ଆମର ଚାଲିଛି, ଆମ ଭାଇ ଭଉଣୀ ଟୋଟାଲି ଆମର।
9ଟା।
ଏଇଟା ଭାତ, ଭାତ ଖାଇବାନି ଆଉ ଏମିତି ଭାତ ତାଟିଆ ଟିକେ ଆଉ ଏମିତି ଟିକେ ପକୋଡ଼ା ଟିକେ।
ଭାତ, ଏବେ ଭାତ ଯଦି ଦେଇଦେଲେ ଏବେ ସରିଯା, ତା ଭିତରେ ରହିଲେ ରହିଯିବ।
ନିଅ, ସମସ୍ତେ ଖୁଅ।
ସତରେ ରହିଲେ ରହିଯିବ, ଏବେ ଦେଲେ ସରିଯିବ।
ଭାତ ଖାଇକି ଆଣିରେ।
ହୁଁ।
ଆଉ ଟିକେ ଚିକେନ ଖାଇସାରେ, ପଛେ ଭାତ ଖାଇ।
ପଛେ କିଏ ଆଇବି, ପଛେ ଖାଇବା ଏବେ ଗୁଡ଼ା ଖାଇଦେଲେ ଆଉ ପଛେ।
ଗୋଟେ ଲୋକ ଆଗା ଭଲ, କିଛି କହିବାକୁ ନାହିଁ, କାହା କଥାରେ ମୁଣ୍ଡ ପୁରେଇବାକୁ ନାହିଁ। ଯେତିକି ଇଚ୍ଛା ହେଲା ସେତିକି ଖୁଅ, ସେ ଭାତ ହଉ କି ପକୋଡ଼ା ହଉ କି ଯାହା ଗଲା। ଆଉ ଥରେ ଭାତ ଡାକିଲେ ଯେତେବେଳେ ଇଚ୍ଛା ହେଲେ ଖାଇଲି, ନହେଲେ ନାହିଁ। ଏତେ ଚିନ୍ତା କିଏ କରୁଛି? ଏବେ ପକୋଡ଼ା ଦିଆଯାଇଛି, ପକୋଡ଼ା ଖୁଅ, ଶାନ୍ତି ରୁହ। ଏ ବୁଡ଼ୁ ପକୋଡ଼ା ଖାଇବି, ପରେ ଭାତ ଖାଇବି, ଏତେ କଥା କିଏ ଚିନ୍ତା କରୁଛି ନାଇଁ? ଖାଇ ଚାଲ, ତାପରେ ଦେଖିବା ସକାଳୁ ଯାହା ହେଲା ନାଇଁ। ହୁଁ।
ପଛର କଥା କିଏ ଦେଖୁଛି? ଆଗ ଖାଇଦବ।
କେମିତି ଖାଉଛି, ସ୍ପେଶାଲ ତୋ ପାଇଁ ଦଉଛି ଆଉ।
ସତରେ ମୋ ପାଇଁ?
ଆଉ ଆମେ ଦହି ଫହି ଖାଇଲୁ, ତୁ ଖାଇନୁ ନା?
ମନ ନାହିଁ।
ତୁ ପେସେଣ୍ଟ ବୋଲି।
ଖାଇଥିଲି ବାବୁ।
ଖାଇଦେଇଛୁ ଦହି?
ତୁ କାଇଁ ଦହି ଥିଲା କଥା।
ଆଉ ଟିକେ ଟିକେ ଖାଉଥିବ। ଆଚ୍ଛା, ଟିକେ ଟିକେ ଭଲ ହେଇଗଲା ନା, ଖାଇବାକୁ ଟିକେ।
ଆଉ ଟିକେ ରାଗ ହେଲା ନା।
ରାଗ ପାଇଁ ତ ଚିଲି, ଅଲଣା ପାଇଁ ବିଟ ଲୁଣ, ଟମାଟୋ ସସ୍ ସବୁ ମିଶେଇ ଖା। ଆଉ କଣ ରାଗ ତୁ ଖାଉଛୁ ନା ସେ ଗୋଟେ ଧରି ଢୁଙ୍କୁ ରହୁଛୁ?
ରାଗ ହେଲେ ଓରା ଚିଲି ଯା ରାଗ ରହୁଛି ଆମ୍ବିଳା ମିଳିଲା।
ଏ ଚିଲି ଏମିତିଆ ଖାଉ।
କିଣା ଚିଲି ଏମିତି ହିଁ ଆସିବ।
କିଣା ଚିଲି ନିଆ।
ଲୁଣ ପକାଉନ, ଲୁଣ ପକାଉନ।
ଭାତ ଖାଇବ।
ତମ ଗାଁରେ ଏମିତି ବିଟ ଲୁଣ ଖାଉଥିଲ? ଆମ ଗାଁରେ ରହିକି ଆମ ସହିତ ତମର ହେଲେ ବିଟ ଲୁଣ ଅଭ୍ୟାସ ହେଇଗଲାଣି। ଯାହା ଖାଇଲେ ହେଲେ ବିଟ ଲୁଣ ଆମର ଯେମିତି ଟିକେ ପକେଇଛ, ତମର ହେଲେ ସେମିତି।
ଅଭ୍ୟାସ ହେଇଗଲାଣି ନା।
ଆମ ଘରେ ରହିକି ଆମର ବି ତମର ହେଲେ ଅଭ୍ୟାସ। କଣ ଯୋଉ ଦେଶରେ ରହେ ସେ ଫଳ ଖାଏ, ସେଇ ଦେହ ନାଇଁ। ଆହା, ପେଟ ପୁରା ଫୁଲ। ଆଉ ଆଜି ଭାତ ଖାଇବା ନା, ଭାତ ବନ୍ଦ।
ତୋର ଫୁଲ ହେଇଗଲାଣି?
ପାଣି ପିଇଲେ ଫୁଲ ତୋର ହେଇନି? ତାହେଲେ ଆଉ ଅଧିକ ପିସ୍ ତୋର ସରିଯିବ, ବେଗ ବେଗ ଖାଇଦେ।
କାହାର ହେଇନି।
ଦେଖେ, ବେଗ ବେଗ ଖାଇଦେ, ନହେଲେ ସରିଯିବ। ଅଫର ଲୋ ମା, ଖାଇଦେ ସବୁ। ମୋ ପାଇଁ ଲଙ୍କା, ଲୁଣ, ଟମାଟୋ, ବାଇଗଣ ଦଳାଦଳି ଚାଲିଛି। ହଜବେଣ୍ଡ ଖାଇବେ ଲୋ, ୱାଇଫର ସେବା ଚାଲିଛି। ଆଉ ପରେ ସିନା କ୍ୟାମେରା ବାହାରେ ଗାଳି ଦେଇଦେ। ତମ ହାତ ତିଆରି କଣ ପକୋଡ଼ା ସେଲ୍ ହେଲାନି? ପକୋଡ଼ା ଏତିକି ବଳିଲା, କି ଖାଇଲାନି?
ଖାଇଲା କୁଆଡ଼େ ଗଲା?
ଏ ଦି ଚାରିଟା କିଆଁ ଛାଡ଼ିଛୁ? ଆ ଖାଉ ଆ।
ଏଇଟା କିଆ?
ହଁ।
ଆଉ ସେ ଥାଳିଟା କାଣା କାନ୍ଦି ଗଲି ଥୁଆ ହେଇଛି।
ଓହୋ, ସେତିକି ଥାଳିର ଭାଗ। ସେତିକି ଥାଳିର ଭାଗ।
ପୁରା ଖାଇଦେଲେ ଏତା ହବ।
ବେଲାଠୁ ଗୋଟେ ପିଲାର ଖାଇବା ପାଇଁ ଇଚ୍ଛା ଥିବ। ଏଠି ଯାବ ନିକିଲାଣି ହେଲା। ଚିକେନ ଫିକେନ ତରକାରୀ ହେଇଥିଲେ ହେଇଥାନ୍ତା, ଖାଲି ଭାତ ଡାଲିକି ଟମାଟୋ ଧରେଇ ଦେଇଛନ୍ତି, ପକୋଡ଼ା ଉଡ଼ିଲା। ଆଉ 9ଟା ରାତିରେ ସବୁ ପକୋଡ଼ା ଖାଇଛନ୍ତି ତ ନୂଆ ବୋଉ ହାତର ପକୋଡ଼ା, ସେଥିପାଇଁ ଆଉ କିଏ ହେଲା ଭାତ ଖାଇବାକୁ ଆଉନାହାନ୍ତି। 10ଟା ଅଧେ ହେଲାଣି। ମୁଁ ଏତେ ଟିକେ ଏବେ ଖାଇଦେଇନ, ଯାହା ହେଲେ ହେଲା ଟିକେ ଆଉ ଚାଖଣା କରିଦେବି ଆଉ। ଆ ତ ଇସ୍। ଇସ୍। ନା ନା, ଶୀତ ନାଗିବ ବୋଲେ ଓଢ଼ଣାଟା ଦିଆଯାଇଥିବ, ଆଉ ନାଜ ନାଗି ଯାଉଛି।
ନାଇଁ, ମୋର ହେତୁ ନଥିଲା।
ଏখাନେ କିଏ ଅଛି ବଡ ଲୋକ? ଟର୍ଚ୍ଚ ପକେଇଲେ ତମ ନାଜ ନାଗି ଯାଉଛି। ଖନ୍ତେଇଲାଠୁ ଏବେ ପଳେଇ ଆଇଥାନ୍ତା ଯେ କ୍ୟାମେରାରେ, କ୍ୟାମେରା ଖୋଲିଲାଠୁ। ହଁ, ଆଉ ବହି ପଡ଼ ଗଲା, ଖାଇ ପକ। ହଁ, ଚାଲ, ମୁଁ ଖାଇ ପକଉଛି ହେଲା। ତୁ ଆଜି କଣ ଗେନ୍ଦ୍ରି କାର୍ଡ ଦେଇଛୁ?
କିଏ ଲୋ?
ତୁ। ତତେ କୁହାଯାଇଥିଲା ତୋ ଷ୍ଟୋରି ତୁ ଆଜି ସେୟାର କରୁ, କେମିତି କଣ ନିଆଁ ଲାଗିଲା, ପୋଡ଼ିଲୁ ତୁ।
କହିଥିଲୁ, ମୁଁ କହିଦେବି।
ଆଉ ତୁ ଆଉ କେତେବେଳେ କହୁ? ଆଜି ଆମର ବ୍ଲଗ ତ ଏଣ୍ଡିଂ ସମୟ ହେଲାଣି, ରାତି 10ଟା ହେଲାଣି। କାଲିକି ସେୟାର କରିବୁ। ଆଜିର ବ୍ଲଗଟାକୁ ମୁଁ ଏଇଠି ରଖିଦେବି।
ହଁ, ଜୟ ଜଗନ୍ନାଥ ରଖେ।
ହଁ, ଆସେ ଖାଇବୁ, ତାପରେ ଜୟ ଜଗନ୍ନାଥ କହିବୁ। ନୂଆ ବୋଉର ହାତ ରନ୍ଧା ପକୋଡ଼ା ବଳେଇଛ, ସେତିକି ଖାଇବୁ, ତାପରେ ବ୍ଲଗର ଏଣ୍ଡିଂ ହବ ନାଇଁ କି? କାନ୍ଦି ପକେଇଲଣି ପକୋଡ଼ା ଦେଲାନି ବୋଲି। ଏ ଝାବ ନେଗିଲାଣି ଏଇ।
ଶୁଣ, ଅପା କହୁଛି ଜୟ ଜଗନ୍ନାଥ ରଖେ।
ନିଅ। ନିଅ ପକୋଡ଼ା, ନଉନ ନଉନ। ହଁ,